ତିନି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ଅଧ୍ୟାଦେଶ ବିଲ୍କୁ ମଞ୍ଜୁରୀ। ସୁବର୍ଣ୍ଣରେଖା ଉପରେ ନିର୍ମାଣ ହେବ bridge. Odisha local fund audit ଆକ୍ଟରେ ସଂଶୋଧନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ବେଳେ କର୍ତ୍ତୃପକ୍ଷ ଅଣଦେଖା କରିବା ଘଟଣା। ନ୍ୟୁଜ୍ 7 କରେ ଖବର ପ୍ରସାରଣ ବେଳେ ସିଡିଏମ୍ଓ ଓ ମୃତକଙ୍କ ପତ୍ନୀ ମୁହାଁମୁହିଁ। ସିଡିଏମ୍ଓ କହିଲେ ଘଟଣାର କରିବେ ତଦନ୍ତ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା, ମହିଳା ଥାନାରେ ହାଜର ହେଲେ ଓଟିଭି ଅଧିକାରୀ। ଏପଟେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ରାଜ୍ୟ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍। ଓଡ଼ିଶାରେ ଆଜି 3645 ପଜିଟିଭ୍, 8 ମୃତ। କ୍ୱାରେଣ୍ଟିନ୍ରୁ 2151, ଲୋକାଲ କଣ୍ଟାକ୍ଟ 1494। ଖୋର୍ଦ୍ଧାରୁ ସର୍ବାଧିକ 517 ଆକ୍ରାନ୍ତ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 80,000 ପାର। ଦିନକରେ 83,809 ଆକ୍ରାନ୍ତ, 1054 ମୃତ। ହାଇକୋର୍ଟରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲା, ମୂର୍ତ୍ତି ଉଚ୍ଚତା 7 ଫୁଟ ରଖିବାକୁ ପ୍ରସ୍ତାବ। ଆସନ୍ତାକାଲି ମାମଲାର ପୁନଃ ଶୁଣାଣି ହେବ। ଆଜି ପୂଜା କମିଟି ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଲେ କଟକ ଡିସିପି। ଏବଂ ପରିବା ବଜାରରେ ନିଆଁ, କିଲୋ 35 ଟଙ୍କା ଟପିଲାଣି ଆଳୁ ପିଆଜ ଦାମ। ପ୍ରାୟ ପରିବା ଦର 50 ଉପରେ। ବନ୍ୟା ପରେ କମ୍ ପରିବା ଆସୁଥିବାରୁ ବେଲଗାମ ହେଉଛି ଦର। ରେଟ୍ ଦେଖି କିଲେ ଜାଗାରେ 250 ନେଇ ଘରକୁ ଫେରୁଛି ଗ୍ରାହକ।